ନାଗରିକ ବିକାଶ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ। ଆଜି କଳାହାଣ୍ଡି ଜିଲ୍ଲା ନାଗରିକ ବିକାଶ ସଂଗଠନ ପକ୍ଷରୁ ବୁଧବାର ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଜରିଆରେ ଅଚଳ ଥିବା ନଳକୂପ ଓ ଷ୍ଟାଣ୍ଡ ପୋଷ୍ଟକୁ ତୁରନ୍ତ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯାଉ। ଜଳକଷ୍ଟ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ ଏବଂ ରାଜ୍ୟର ମେଗା ପାଇପ୍ ଜଳ ଯୋଗାଣ, ବସୁଧା ଭଳି ପ୍ରମୁଖ ଯୋଜନା ଜଳର ଅନେକ ସମସ୍ୟା ସମାଧାନ କରିପାରିବ। ତେଣୁ ଏହାର କାର୍ଯ୍ୟାନ୍ୱିତକୁ ତ୍ୱରାନ୍ୱିତ କରି ତୁରନ୍ତ ସମସ୍ତ ପାନୀୟ ଜଳର ସମାଧାନ, ସ୍କୁଲ ଛାଡ଼ିଥିବା କିଶୋରୀମାନଙ୍କ ପାଇଁ ପୁନଃ ଶିକ୍ଷା ଗ୍ରହଣ ବ୍ୟବସ୍ଥା କରାଯାଉ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଗୃହ ସୁନିଶ୍ଚିତ କରାଯାଉ ଆଦି ଦାବିଗୁଡ଼ିକୁ ଉଲ୍ଲେଖ ରହିଛି। ନାଗରିକ ବିକାଶ ସଂଗଠନ କୋକସରା ବ୍ଲକ ସଭାନେତ୍ରୀ ରଜନୀକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରଥମେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟରୁ ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ପରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ନଥିବାରୁ ଉପବିଭାଗ ଅଧିକାରୀ ତଥା ବ୍ଲକ ହିସାବ ରକ୍ଷକ ଅଚ୍ୟୁତାନନ୍ଦ ନାଗଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରି ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ, ତ୍ରିନାଥ ବେଶ୍ରା, ମୁକ୍ତା ଠାକୁର, ବୀଣାପାଣି ସୁନାନୀ, ପ୍ରେମଶିଲା ପାଣିଗ୍ରାହୀଙ୍କ ସମେତ ବ୍ଲକର 22ଟି ପଞ୍ଚାୟତରୁ ଶତାଧିକ ମହିଳା ଉପସ୍ଥିତ ଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରାଠାରେ ଆମେ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ଆମେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଆମେ ଦେଖିଥିଲୁ ଯେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ସେମାନେ ଏକ ଦାବିପତ୍ର ନେଇ ବିଡ଼ିଓଙ୍କୁ ଦେବା ପାଇଁ ସେମାନେ ଆସିଥିଲେ। ଆଉ ସେମାନଙ୍କ ସହିତ ଆମେ ଭେଟିଥିଲୁ। ଆଉ ସେ ଦାବିପତ୍ରରେ ସେମାନେ କ'ଣ କ'ଣ ଦାବି ନେଇ ବିଡ଼ିଓଙ୍କ ପାଖରେ ନେଇକି ସେମାନେ ଉପସ୍ଥାପିତ ହୋଇଛନ୍ତି, ଆସନ୍ତୁ ପଚାରି ବୁଝିବା। ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତା ଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ମୁକ୍ତା ଠାକୁର। ମୁଁ ନାଗରିକ ବିକାଶ ସଂଗଠନ କଳାହାଣ୍ଡିରୁ ଜନସାଥୀ ହିସାବରେ କାମ କରୁଛି, କାର୍ଯ୍ୟ କରୁଛେଁ। ଆଉ ଆମର ଆଜି ତିନିଟା ଦାବିକୁ ନେଇ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଗାଁରୁ ମା' ମାନେ ଆସିଛନ୍ତି ବିଡ଼ିଓକୁ ମେମୋରାଣ୍ଡମ୍ ଦେବା ଲାଗି। ଆଉ ସେ ତିନୋଟି ବିଷୟ ଗୁଡ଼ିକ ହେଲା, ପ୍ରତ୍ୟେକ ପଡ଼ା ଗାଁରେ ଅଙ୍ଗନବାଡ଼ି ସ୍ଥାପନ କରିବା ଆମର ଦାବି, ଆଉ ଶୁଖିଲା ଅଞ୍ଚଳକୁ ପାନୀୟ ଜଳ ଯୋଗାଇବା, ଅଚଳ ନଳକୂପକୁ ମରାମତି କରାଇବା, ବସୁଧା ଯୋଜନାକୁ ଶୀଘ୍ର କାର୍ଯ୍ୟକାରୀ କରାଇବା, ସ୍କୁଲ ଛାଡ଼ିଥିବା କିଶୋରୀ ବାଳିକାମାନଙ୍କୁ ପୁନଃ ଶିକ୍ଷା ଗ୍ରହଣ ବ୍ୟବସ୍ଥା କରିବା। ଏଇ ତିନୋଟି
ସେମାନେ ତିନି ଗୋଟି ଦାବି ନେଇକିନା ସେମାନେ ଏଠାରେ ଆସି ପହଞ୍ଚିଥିଲେ ବିଡ଼ିଓଙ୍କ ସାମ୍ନାରେ। ଆଉ ବିଡ଼ିଓ ମହାଶୟଙ୍କୁ ସେମାନେ ଆସି ତାଙ୍କର ଏଇ ପ୍ରଥମ ଦାବି ହେଲା ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ, ଯଥା ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଶୌଚାଳୟ ନାହିଁ ତ କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ବାଉଣ୍ଡ୍ରି ନାହିଁ, କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ତାର ଆଜି ପର୍ଯ୍ୟନ୍ତ ବି ଲାଗିନାହିଁ। ଏଣୁ ତାଙ୍କର ପ୍ରଥମ ଦାବି ହେଲା ସେୟା। ଆଉ ଦ୍ୱିତୀୟ ହେଲା ସେମାନଙ୍କର ଦାବି ହେଲା ଯେ କିଶୋରୀ ବାଳିକାମାନେ ଯେଉଁମାନେ କି ପୁଷ୍ଟିକର ଖାଦ୍ୟରୁ ସେମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଖାଦ୍ୟ କିଭଳି ଭାବରେ ଦିଆଯିବ, ତାଙ୍କର ଦ୍ୱିତୀୟ ଦାବି। ଆଉ ତୃତୀୟ ଦାବି ହେଲା, ଆଜିକାଲି ଗ୍ରୀଷ୍ମକାଳୀନ ହୋଇଥିବାରୁ, ଖରା ଦିନ ହୋଇଥିବାରୁ ପ୍ରଚଣ୍ଡ ଖରା ରୌଦ୍ର ତାପରେ କିଭଳି ଭାବରେ ଲୋକମାନେ ବଞ୍ଚିପାରିବେ। ଆଉ ସେମାନେ କହୁଥିଲେ ନାଗରିକ ବିକାଶ ସଂଗଠନ ଗୋଟିଏ ସର୍ଭେ ମଝିରେ କରିଥିଲା, ଆଉ କେତେଟି ଗୁଡ଼ିଏ ଗ୍ରାମର ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଅଛି, ତ କେତେ ଗୁଡ଼ିଏ ଗ୍ରାମର ନଳକୂପରେ ନେଇକି ଗୋଲିଆ ପାଣି ବାହାରୁଛି, କେଉଁ ନଳକୂପରେ ନେଇକି ଆଇରନ୍ ଭଳି ବିଶୁଦ୍ଧ ପାଣି, ଅଶୁଦ୍ଧ ପାଣି ବାହାରୁଛି। ତେଣୁକରି ସେମାନେ ସେଇ ନଳକୂପକୁ ମଧ୍ୟ ସେମାନେ ସର୍ଭେ କରିଥିଲେ। ଆଉ ସେ ସର୍ଭେ ଅନୁକ୍ରମରେ ସେମାନେ ଆଜି ସାରା ବ୍ଲକର ପ୍ରତ୍ୟେକ ଗ୍ରାମରେ ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆଜି ସମସ୍ତ ଗ୍ରାମର ଲୋକମାନେ ଓ ସମସ୍ତ ଦିଦିମାନେ ଆସି ସମସ୍ତେ ଏଠାରେ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଏହି ଚ୍ୟାନେଲ ମାଧ୍ୟମରେ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଅଛୁ।
ଧର୍ମଗଡ଼ ସବଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ
।